ଅସହାୟ ବୃଦ୍ଧବୃଦ୍ଧାଙ୍କ ଦେବଦୂତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ଗାଁର ଜଳନ୍ଧର ପଟେଲ। ପେସା ଫୁଲ ଚାଷ, ନିଶା ଅସହାୟଙ୍କୁ ସେବା କରିବା। ଅଚିହ୍ନା ହେଲେ ବି ସେମାନେ ଅତି ଆପଣାର। ନା ସେମାନଙ୍କର ସହିତ ବ୍ୟକ୍ତିଗତ ବା ରକ୍ତଗତ ସମ୍ପର୍କ ରହିଛି, ନା ସେମାନେ ବନ୍ଧୁବାନ୍ଧବ। ଗତ 5 ବର୍ଷ ଧରି ନିରୀହ ଓ ଗରିବ ଲୋକଙ୍କ ସେବା ପାଇଁ ନିଜ ଗାଁରେ ଖୋଲିଛନ୍ତି ବୃଦ୍ଧାଶ୍ରମ। ଫୁଲ ଚାଷର ସିଂହଭାଗ ଅର୍ଥ ଏମାନଙ୍କ ସେବା ପାଇଁ କରୁଛନ୍ତି ଖର୍ଚ୍ଚ। ଆଉ ଏହି ମାନବ ସେବାରେ ସମର୍ପିତ ସାରା ପରିବାର।
ନା ତାଙ୍କର ଜଳନ୍ଧର ପଟେଲ, ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ମିଳିଛି ସରକାରୀ ସହାୟତା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ଗାଁର ଜଳନ୍ଧର ପଟେଲ ଫୁଲ ଚାଷ କରି ଅନାଥ, ଅସହାୟ, ଗରିବ ବୃଦ୍ଧ ବୃଦ୍ଧାଙ୍କର କରୁଛନ୍ତି ନିରନ୍ତର ସେବା। ଆଉ ଏହି ମହତ୍ କାମରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ତାଙ୍କର ଧର୍ମପତ୍ନୀ ଯଶୋବନ୍ତୀ ପଟେଲ। ଗାଁରେ ଥିବା ନିଜର 3 ଏକର ଜମିରେ ଫୁଲ ଚାଷ କରି ଯାହା ରୋଜଗାର ହୁଏ, ସେଥିରେ ଜଳନ୍ଧର ନିଜ ପରିବାର ପୋଷଣ କରନ୍ତି। ଆଉ ଏହି ଫୁଲ ଚାଷର ସିଂହଭାଗ ଅର୍ଥ ଗରିବଙ୍କ ପାଇଁ କରୁଛନ୍ତି ଖର୍ଚ୍ଚ। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ନିଜର ପୁଅ ଝିଅ ଭଳି ସେବା ଯତ୍ନ କରି ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ।
ମୁଇଁ ମୁଖ୍ୟ କରି ଫୁଲ ଚାଷ କରିକରି ଏଇଟା ଚଲାସି। ଆର୍ ଏମାନେ କେହି ମୋର ଚିହ୍ନାର ଲୋକ ନାଇଁ ହେଇଥିଲେ ବି ବାହାରୁ ଆସୁଛନ୍ ସବୁ ଲୋକ। ଲୋକ ଖବର ଦେସନ୍ ବି ଏମାନଙ୍କୁ ଆନବାର୍ ଲାଗି, ନେଇ ବି ଯାଏସନ୍ ଲୋକ, ଆନି ବି ଦେସନ୍। ଏମାନଙ୍କୁ ପୁରା ସବୁବେଲେ ମୁଇଁ ଖୁସି ରଖବାର୍ ଲାଗି ଚାହେଁସି ଆଜ୍ଞା। ଆଉ ଏମାନେ ଖୁସି ଦେଲେ ମୋତେ ବହୁତ ଭଲ ଲାଗ୍ସି। ଆଉ ଯେନ୍ ଆମର ମୁଖ୍ୟ କରି ଯେନ୍ ମୁଇଁ ଫୁଲ ଚାଷ କରସି, ସେଥିରେ ମୁଖ୍ୟ ଇନକମ୍ଟା ଆଶ୍ରମର ଫୁଲ ଚାଷ ହେ। ଫୁଲ ଚାଷରେ ଯାହା ବି ଇନକମ୍ ହେସି, ଆଶ୍ରମ ଚଲସି, ସେଥି ମୋର ପରିବାର ବି ଚଲସନ୍।
ଏଇ ପାର୍ବତୀଗିରି ଆମ ଗାଁର ଝିଅ। ଆଉ ସେ ପାର୍ବତୀଗିରି ସେବା ଶୃଙ୍ଖଳା ସେ କରିଥିଲେ। ଆମେ ବି ଚିନ୍ତା କଲୁ, ବାବା ବଡ଼ି ରଖିକିରି ଆମେ ବି ସେବା କରୁ ବୋଲି। ଆମେ ଦୁଇ ଜଣ ଏଇ ସେବା କାମ ଥି ଲାଗିଛୁଁ। ବାବା ବଡ଼ିକର ସେବା ସବୁବେଲେ କରୁଛୁଁ।
ସେମାନେ ଅଚିହ୍ନା ହେଲେ ଅତି ଆପଣାର। ନା ସେମାନଙ୍କ ସହ ରକ୍ତଗତ ସମ୍ପର୍କ, ନା ସେମାନେ ନିଜର ବନ୍ଧୁବାନ୍ଧବ। ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ 2017ରେ ସମଲେଇପଦର ଗାଁରେ ଖୋଲିଥିଲେ ଏହି ବୃଦ୍ଧାଶ୍ରମ। ଏଠାରେ ଏବେ 22 ଜଣ ବୃଦ୍ଧ ବୃଦ୍ଧା ରହୁଛନ୍ତି। ସରକାରୀ ସହାୟତାକୁ ଅପେକ୍ଷା ନ କରି ଜଳନ୍ଧର ନିଜ ଖର୍ଚ୍ଚରେ ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏମାନଙ୍କ ସେବା କରି ସେ ଓ ତାଙ୍କ ପରିବାର ଆନନ୍ଦ ପାଆନ୍ତି ବୋଲି କହିଛନ୍ତି।
ବାବା ବୁଢ଼ୀମାନଙ୍କୁ ଏଇଟା ଆମର ଜଳନ୍ଧର ଭାଇ 22-23 ଜଣଙ୍କୁ ରଖିଛନ୍। ଆଉ ଫୁଲ ଚାଷ କରିକରି ଇନ ସବୁ ତାକର୍ ମନେ ଭାବିକରି, ସ୍ୱାମୀ ସ୍ତ୍ରୀ ଭାବିକରି ଇନ ଫୁଲ ଚାଷ କରିକରି ସବୁ ଆଶ୍ରମରେ ଲଗଉଛନ୍ ଆଜ୍ଞା। ଆରୁ ତାକର୍ ବି ପରିବାର ଅଛନ୍, ଚାରି ପାଞ୍ଚ ଜଣ ଅଛନ୍, ତାକର୍ ମା ବାପା ସମସ୍ତେ ଅଛନ୍।
भाई भतीजा के साथ में था। मेरे भाई ख़त्म होने के बाद मेरे को भतीजा पूछा नहीं। मैं यहाँ के आश्रम में रहता हूँ, कोई संपर्क नहीं है। तब से भी हमारा भाई बाप जैसे हमको पाल रहे हैं, देख रहे हैं, दवा बूटा सब ला के दे रहे हैं।
कैसा लग रहा है आपको?
हाँ, ठीक लग रहा है, अच्छा है। खाने पीने में सब दे रहे हैं, कपड़ा लता सब।
ଫୁଲ ବିକ୍ରି କରି ଅସହାୟ ଗରିବ ଲୋକଙ୍କ ସେବା କରୁଛନ୍ତି ଜଳନ୍ଧର ପଟେଲ। ତାଙ୍କର ନାଁ ଯେମିତି, ତାଙ୍କ କାମ ବି ସେମିତି। ନା ସେମାନଙ୍କ ସହ ରକ୍ତଗତ ସମ୍ପର୍କ ଅଛି, ନା ସେମାନେ ଆପଣାର। ଅଚିହ୍ନା ହେଲେ ବି ସେମାନେ ଅତି ଆପଣାର। ମାନବ ସେବା ହିଁ ଈଶ୍ୱର ସେବା, ଏଭଳି ସଂକଳ୍ପ ନେଇ ଦିନ ରାତି ଅସହାୟ ଗରିବ ଲୋକଙ୍କର ସେବା କରୁଛନ୍ତି ସମଲେପଦର ଗାଁର ଜଳନ୍ଧର ପଟେଲ, ଯାହା ସମଗ୍ର ରାଜ୍ୟ ଓ ଦେଶ ପାଇଁ ସାଜିଛି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା ସମଲେପଦର ବୃଦ୍ଧାଶ୍ରମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦା।